ନମସ୍କାର, ଆରପି ବ୍ଲଗ୍ସରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛେ। ଆର୍ ଆଜି ଆମେ ଦେଖମା ଖଲିଦନା ଯେନ୍ ବନସି, ସେନର୍ ଯେନ୍ ପେପରଟା କେନ୍ତା ବନସି, ମାନେ ଲେମିନେସନ୍ ପେପର ହେଇକରି ତାପରେ ହିଁ ଖଲିଦନା ବନସି। ତ ହେ ପେପର ଆମେ କେନ୍ତା ବନାଯିସି, ତ ଆଜି ଆପଣକେ ଦେଖାମା। ତ ଇ ଭିଡ଼ିଓ ନେ ଆପଣକେ ଲେମିନେସନ୍ କେନ୍ତା ହେସି, ସେ ପେପର ବିଷୟରେ ମସିନ୍ କେନ୍ତା ବନସି ସେଟା ଦେଖାମା। ଆର୍ ନେକ୍ସଟ ଭିଡ଼ିଓ ନେ ଆମକେ ଖଲିଦନା କେନ୍ତା ଅଟୋମେଟିକ୍ ବନସି ହେଟା ଦେଖାମା। କେନ୍ତା କରି ରୋଲ୍କେ ଲଗାଯିସି, କେନ୍ତା କରି ମାନେ ଅଠା ଲାଗ୍ସି, କେନ୍ତା ରୋଲିଂ ହେସି, ତାପରେ ସେ ମାନେ ରୋଲ୍ଟା ବନସି। ତ ଆପଣକେ ଷ୍ଟାର୍ଟିଂନୁ ଦେଖାମା କେନୁ ରୋଲ୍ ଆଏଲା, କେନ୍ତା କରି ସେ ରୋଲ୍କେ ଲଗାସୁଁ, ସେ ଅଠା କେନ୍ତା ଲଗାଯିସି, ଫିଲିଂ କେନ୍ତା ଲଗାଯିସି, ତ ଆପଣକେ ସବୁ ଦେଖାମା। ଲାଷ୍ଟ ଭିଡ଼ିଓନେ ଆମେ ଦେଖମା। ତ ଚାଲୁ ଦେଖମା।
ତ ଆମର ପିକଅପ୍ ଗାଡ଼ିଟା ଆସିଯାଇଛେ। ତ ପହଲା ଅଛେ ଯେନ୍ଟା ଫିଲ୍ମ ରୋଲ୍, ତ ସେଟାକେ ପହଲା ଉତରେଇ ଦେମା ଧୀରେ ସେ। ତାପରେ ବି ଯେନ୍ଟା ଅଛି ଆମର ବଡ଼ ବଡ଼ ରୋଲ୍ ମାନେ, ସେଟାକେ ଧୀରେ ଧୀରେ ଉତରେଇ ଦେମା। ଇ ଗୋଟେ ଗୋଟେ ଅଛେ 3 କୁଇଣ୍ଟାଲ ଅଛେ, ତ ତାକେ ଯେ କି ଆରାମସେ ଏକା ଉତରାବାର ପଡ଼ବା, ନାଇଁ ହେଲେ ଖରାପ ହେବାର ବି ଚାନ୍ସ ଅଛେ। ତ ଦୁଇଟା ରୋଲ୍ ଉତରେଇ ଦିଆଗଲା। ତାପରେ ଧୀରେ ଧୀରେ ସେଟାକେ ନେଇକରି ଆମ ଫ୍ୟାକ୍ଟ୍ରି ପାଖେ ପହଞ୍ଚେଇ ଦେନୁ। ପହଞ୍ଚେଇଲା ପରେ ତାକେ ଯେନ୍ ୱେଷ୍ଟ ଜିନିଷଟା ଥିଲା ତାକେ କାଢ଼ି କୁଡ଼ା ଦେନୁ, ନାଇଁ ହେଲେ ଯେତେବେଲେ ରୋଲିଂ ହେଲା ବେଲେ ମାନେ ଛିଡ଼ି ଯିବାର ଚାନ୍ସ ଅଛି। ତ ତାକେ ଭିତରକେ ଆଣି ପକାଲୁ। ଭିତରକେ ଆଣିଲା ପରେ ତାକେ ଆମର ଯେନ୍ ଚେନ୍ ପଲି ପାଖେ ଆଣଲୁ, ଆଉ ଯେନ୍ ମସିନ୍ ପାଖକେ ତାକେ ଧୀରେ ଧୀରେ
ବାସ୍, ଆଉ ତାକେ ନେଇକରି ଆମେ ସାଇଜ୍ କରି ତାକେ ସେଟିଂ କରି ରଖିଦେଲୁ। ସେ ପାଖେ ଲଗେଇଲା ପରେ ତାକେ ତା ଉପରେ ଗୋଟେ ସେ ରଡ଼୍ଟା ଥିସି, ରଡ଼୍ ଲଗେଇଦେଲୁ। ଲଗେଇଲା ପରେ ତାକେ ଭଲସେ ତା ଯେନ୍ ନଟ୍ଟା ଥିଲା ନଟ୍କେ ଟାଇଟ୍ କରିଦେଲୁ। ନଟ୍ ଟାଇଟ୍ କରିଦେଇକରି ଆମର୍ ମାନେ ରେଡ଼ି ହେଇଗଲା, ଯେ କି ଆଗେ ପଛେ ନେଇ ଖସରେ ବୋଲିକରି। ତ ତାପରେ ଏଇଟା କାଣା କରାଗଲା କି ରସି ଦୁଇ ଆଡ଼େ ବାନ୍ଧିଦେଲୁ। ତ ଏଇଟା ଚେନ୍ ପୁଲି ଲଗାମୁ, ସେ ଟାଇମ୍ରେ ଖସରି ଖୁସରା ଯିବା ବୋଲି ଆମେ ଚେନ୍ ପୁଲିନେ ରସି ଗୋଟେ ବାନ୍ଧିକରି ତ ଆମେ ସେଣ୍ଟର କରିଦେଲୁ। ସେଣ୍ଟର କଲାବେଳେ ତାକେ ଚେନ୍ ପୁଲିକେ ତାର୍ ଚେନ୍ଟାକେ ଟାଣି ଆନଲୁ। ଟାଣି ଆଣିଲା ପରେ ଧୀରେ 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 ଟାଇଟ୍ ହେଇଯିବା। ଟାଇଟ୍ ହେଇକରି ତାକେ ଉପରକେ ଟେକି ଆଣବା। ଟେକି ଆଣିଲା ପରେ ଆମେ ତାକେ ସାଇଜ୍ କରି ସେ ମାନେ ସେ ଦୁଇ ଆଡ଼େ ଯେନ୍ ଜାଗା ଅଛି ତେଣୁ ତାକେ ସାଇଜ୍ କରି ଆମେ ଲଗେଇମୁ ଆରାମସେ ତାକେ। ତ ଚେନ୍ ପୁଲିକେ ଟାଣି ଟାଣି ଉପରକେ ଟିକେ ଟେକି ଆଣୁ। ତ ଦେଖୁନ୍, ଟେକି ହେଇଗଲା ରୋଲ୍ଟା। କାଁ ଯେ ଏକଲା ଲୋକ ବସିକି ଦୁଇ ତିନି ଲୋକ ବି ନେଇ ଉଞ୍ଚେଇ ପାରନୁ, ଯେ 3 କୁଇଣ୍ଟାଲ ଅଛେ। ତ ତାକେ ଚେନ୍ ପୁଲି ନେକା ଟେକି କରି ଆମେ ତାକେ ସେଟିଂ କରିଦେଲୁ। ତ ଆମର ଚେନ୍ ପୁଲି ଲାଗିଗଲା। ଲାଗଲା ପରେ ତାକେ ଆମେ ଖୋଲିଦେଲୁ, ରସିକେ ଦୁଇ ଆଡ଼ଟା ଯେନ୍ଟା ବାନ୍ଧିଥିଲୁ ସେଟାକେ ଖୋଲିଦେଲୁ। ଓ ତାପରେ ଟିକେ ଗ୍ରୀସ୍ ଟିକେ ଦେଇକରି, ଯେ କି ବୋଲେ ସବୁବେଳେ ରନିଂ ହେଉଥିସି ତ ସେଥିର୍ଲାଗି ଟିକେ ଆଉ ଟିକେ ଭଲସେ ବୁଲୁଥିବା ବୋଲି ତାକେ ଆମେ ଟିକେ ଗ୍ରୀସ୍ ଟିକେ ଦେଇଦେଲୁ। ଦେଲା ପରେ ତାକେ ଟାଇଟ୍ କରିଦେଲୁ। ଟାଇଟ୍ କଲା ପରେ ତାକେ ଟିକେ ସ୍କ୍ରୁ ମାନେ ଯେନ୍ଟା ଥିଲା ଆମେ ଟାଇଟ୍ ଟୁଟା କରିଦେଇକରି ତାକେ ଆମେ ରେଡ଼ି କରିଦେଲୁ। ରେଡ଼ି କଲା ପରେ ତାକେ ଟିକେ ଭଲସେ ଟାଇଟ୍ କରିଦେଲୁ, ଯେନ୍ତା ଫିସଲି ଫୁସଲା ନେଇଯିବା ବୋଲି। ତ ଏବେ ଯେନ୍ଟା ଥିଲା ଆମର୍ ଆଉ ଗୋଟେ ଯେନ୍ ଫିଲ୍ମ ଯେନ୍ଟା ଲାଗିଛେ, ଯେନ୍ଟା ଆକ୍ଚୁଆଲି ଆମେ ଆଗେ କାମ କରିଥିଲୁ, ସେଟା ଟିକେ ବାକି ଥିଲା, ତ ସେଥିର୍ଲାଗି ସେଟାକେ ବି ସାଇଜ୍ କରିଦେଲୁ। ଆଉ ଏଇଟା ଯେନ୍ଟା ଆମେ ତଲେ ପକେଇଥିଲୁ, ଟିକେ କେନେ ଟିକେ ଫାଟି ଫୁଟା ଯାଇଥିଲା, କଣା ହେଇଯାଇଥିଲା, ସେଟାକେ ଆମେ ଟିକେ ଷ୍ଟେପଲର୍ ମାରିକରି ଟିକେ ଭଲସେ କ୍ଲିନ୍ କରିଦେଲୁ, ମାନେ ଯେନ୍ତାକି ରୋଲିଂ ବେଲେ ଆରୁ ଚିରି ନେଇଯିବା କି ଫାଟି ନେଇଯିବା ବୋଲି ତାକେ ଟିକେ ଭଲସେ ଲଗେଇଦେଲୁ। ତ ତାପରେ ସେ ରୋଲ୍ଟା ଆମେ ତାକେ ଆଡ଼ଜଷ୍ଟ କରି କରି ମାନେ କେନ୍ କେନ୍ ଭିତରୁ ଆଣିକରି ତାକେ ଆଡ଼ଜଷ୍ଟ କରାହେଲା। ତ ତାପରେ ଯେନ୍ ହଉଛେ ସେ ପାଖେ ଯେନ୍ ବ୍ଲାକ୍ଟା ଲାଗିଛେ, ସେଟା ଅଠା ଲାଗିଛେ, ସେ ଅଠା ପାଖେ କରି ଆମେ ଆଗକେ ଟିକେ ବଢ଼େଇ ଦେଲୁ। ବଢ଼େଇ କରି ଟିକେ ଆଗକେ ବଢ଼େଇ ଦେଲୁ। ସେ ପାଖେ ଦୁଇଟା ଚକ୍ରି ବାଗି ଲାଗିଛେ, ହେଟା ହଉଛେ ମାନେ ମଝି ତାକେ କଟିଂ ହେସି।
ତ ତାପରେ ଆମେ ନେଇଗଲୁ, ପେପର କାକେ ଟିକେ ବଢ଼େଇ ଦେଲୁ। ବଢ଼େଇ କରି ଟିକେ ଆଗକେ ନେଇ କରି ତାକେ ଯେନ୍ ଅଛେ ସେ ରୋଲଟା ସେନେ ଗୁଡ଼େଇ ଦେମା। ତ ଗୁଡ଼ାବା ଆଗ ଦେଖମା କେନେ କଟି ଫଟି ଯାଇଛେ ବୋଲେ ପଛେ ମାନେ ଛିଡ଼ି ଯିବା। ତ ସେଥିର୍ଲାଗି ଆମେ ଭଲସେ ତାକେ ନେଇକରି ତାକେ ଧୀରେ ସେ ଲଗାମା। ତ ଚାଲ ଦେଖମା, ତାକେ ସେଟିଂ କରିଦେଲୁ, ଆଗକେ ଟିକେ ବଢ଼େଇ ଦେଲୁ। ବଢ଼େଇଲା ପରେ ତାକେ ଯେନ୍ଟା ଟିକେ ୱେଷ୍ଟ ଥିଲା ତାକେ କାଟି କୁଟା ଦେଲୁ। କାଟିଲା ପରେ ତାକେ ଭଲଟା ଯେନ୍ ପେପର ଅଛେ, ଇଟା ଯେନ୍ତା ଅଠା ଲାଗିଛେ, ଇନୁ ଏକା ଅଠା ପେଷ୍ଟ ହେସି। ତାପରେ ଆମର୍ ରୋଲ୍ ନେ ଲଗେଇଦେମା। ସେନେ ରୋଲ୍କେ ଟିକେ ଢିଲା କରିଦେମା, ଯେନ୍ତା କି ଲୁଜ୍ ହେଲେ ସିଆଡ଼େ ଭଲସେ ଲାଗିପାରବା, ନାଇଁ ତ ଟାଇଟ୍ ହେଲେ ଛିଡ଼ି ଯିବାର ଚାନ୍ସ ଅଛେ। ମାନେ ତାକେ ବେଶୀ ଟାଣି ଟୁଣା ଦେଲେ ଛିଡ଼ି ବି ଯିବା। ତ ଟିକେ ଫୋଲ୍ଡ କରିଦେମା ଟିକେ, ତାପରେ କାଟିଦେମା ଭଲସେ ଟିକେ ତାକେ ଗୁଡ଼େଇ କରି ଟିକେ। ତ ଦେଖନ୍, ତ ସେନେ ଆକ୍ଚୁଆଲି ନାପବାର୍ ପଡ଼ବା ପହେଲା ଆମକେ। ଆକ୍ଚୁଆଲି 12 ଇଞ୍ଚ ରହବାର୍ ପଡ଼୍ସି, ଯେନ୍ଟାକି ଖଲି ଯେନ୍ ବନସି, ତ ତାକେ ସେଇ ହିସାବେ ଆମକେ 12 ଇଞ୍ଚର ସାଇଜ୍ ନେବାକେ ପଡ଼୍ସି। ତ ପହେଲା ସାଇଜ୍ ନେଇକରି ମଝି କଟିଂ କର୍ମା, ତାପରେ ତାକେ ଫୋଲ୍ଡ କରି କରି ନେଇକରି।
ମାନେ ସେନେ ଗୁଡ଼େଇ ଦେମା। ତ ଯେନ୍ ଚକ୍ରି ଦୁଇଟା ଲାଗିଛେ ଦେଖୁଥିବେ ପାଖେ, ସେ ଚକ୍ରି ନେ ଅଟୋମେଟିକ୍ କଟିଂ ହେଇଯିବା। ତ ଇଆଡ଼େ 12 ମାନେ 24 ଇଞ୍ଚର ଯେନ୍ ପେପର ଥିସି ଦୁଇ ଆଡ଼େ, ତ ସେଟା ମଝି ଭାଗ ହେଇଗଲା ପରେ 12 12 ଇଞ୍ଚ ହେଇଯାଇସି। ତ ହେଇଗଲା ପରେ ଦୁଇ ଆଡ଼େ ଦୁଇଟା ଖଲିର ମାନେ ତାର ସାଇଜର ପେପର ବନିଯିବା। ତ ତାକେ ଆମେ ଯେ କି ହେଲା, ତାକେ ଏବେ ଲଗେଇଦେମୁ। ଦେଖିଦେମା ଟିକେ ଭଲସେ କେନେ ଲାଗିଯାଇ କେନ୍ତା। ତ ଯେ କି ସବୁ ଠିକ୍ ଅଛେ, ଏବେ ରୋଲ୍ ବି ଠିକ୍ ସେ ଲାଗିଗଲା। ତ ଏବେ ଫିଲ୍ମ ଦେଖମା, ଫିଲ୍ମ ରୋଲ୍କେ। ତ ଟିକେ ଆଗଲଟା ଯେ କି ଥିଲା, ଟିକେ ୱେଷ୍ଟଟା ଥିଲା, ତ ସେଟା କାଢ଼ି କୁଡ଼ା ଦେମା ଆର୍ ଭଲସେ ତାପରେ ଲଗେଇମା। ତ ଇନେ ଯେନ୍ଟା ନାପାଚୁକା ଟିକେ କରବାର୍ ପଡ଼ବା, ସେଟା ବି କେତେ ସେଟିଂ ନେ ରଖବାର୍ ପଡ଼୍ସି, ମାନେ କେତେ ଇଞ୍ଚ କେତେ କାଣା। ତ ଆମେ ନାପି ଦେଲୁ ଯେ ହଁ, 12 ଇଞ୍ଚ ଇଆଡ଼େ ଛାଡ଼ି କରି ତାକେ ମାନେ ରଖବାର୍ ପଡ଼ବା। ତ ଇଆଡ଼େ ରୋଲ୍କେ ମାନେ ସେନେ ଟିକେ ଗୁଡ଼େଇ ଦେଲୁ, ମାନେ ନାପି କରି ଟିକେ, ଆଉ ତାପରେ ଟାଇଟ୍ କରିଦେଲୁ ଯେ କି ଫିକ୍ସ ହେଇଯିବା। ଫିକ୍ସ ହେଲା ପରେ ଆଉ ଇଆଡ଼େ ସିଆଡ଼େ ନେଇ ହୁଏ ନା, ସେଥିର୍ଲାଗି ଆମକେ ନାପି କରି। ତ ଏଇଟା ହଉଛେ କଣ୍ଟ୍ରୋଲ। ଇନେ ମାନେ ଆମେ କଣ୍ଟ୍ରୋଲ କରିପାରମୁ, ସ୍ଲୋ କଲେ ସ୍ଲୋ, ସ୍ପିଡ କଲେ ସ୍ପିଡ, ଆମେ ଯେନ୍ତା କଲେ ସେନ୍ତା କଣ୍ଟ୍ରୋଲ କରିପାରମୁ। ତ ଆମେ ଏବେ ଧୀରେ ଏଇଟା ସ୍ଲୋ ନେ ଦେଇଛୁ ଆଉ ଏଟାକେ ଗୁଡ଼େଇ କରି ଦେଖୁଛୁ। ତ କେନ୍ତା, ଚାଲ ଦେଖମା, ଭଲସେ ଗୁଡ଼େଇ ହେବା କି ଫାଟିଯିବା କି କେନ୍ତା। ତ ସେଇ ହିସାବରେ ଆମେ ଗୁଡ଼ା ଗୁଡ଼ି ଆରମ୍ଭ କରିଦେନୁ। ତ ଚାଲ ଠିକ୍ ଅଛେ, ଏବେ ତ ଠିକ୍ ହେଲା। ତ ଏବେ ଦେଖମା ଫିଲ୍ମ ରୋଲ୍କେ ଦେଖମା, ସେଟାକେ ଦୁଇ ନେ ମାନେ ଯୁଡ଼େଇ ଦେମା ଯେ ସେ ଅଠା ନେ ପେଷ୍ଟ କରି ଇଆଡ଼େ ରୋଲ୍ ହେବା। ତ ଏଇଟା ଯେନ୍ଟା ଦିଆହେଇଛେ, ଅଠା ଦିଆହେଇଛେ ଅଲରେଡ଼ି ଆଗେନୁ। ଅଠା ମାନେ ପାଣି ନେ ମିଶିକରି ଅଠା ଦେସୁନା, ସେ ଯେନ୍ ଅଛି ଭିତରେ ଦେଖୁନ୍ ଦିଶୁଥିବା। ତ ତାକେ ଟିକେ ଭଲସେ ରୋଲ୍ କରି କରି କିନ୍ଦରେଇ ଦେଲେ କାଣା ହେବା କି ସେନେ ଅଠାଟା ଦୁଇନେ ପେଷ୍ଟ ହେଇଯିବା, ମାନେ ଦୁଇଟା ସେ ରୋଲର ନେ ଲାଗିଗଲେ ଇ ଫିଲ୍ମ ରୋଲ୍ ଆଉ ସେ ଯେନ୍ ପେପରଟା ଯେନ୍ ସେ ପେପର ସଙ୍ଗେ ଦୁଇଟା ଯୁଡ଼ି ଯିବା। ତ ଏଇଟା ଟିକେ ଆମେ ସେନେ ଟିକେ ଲଗେଇଦେଲୁ। ଲଗେଇଲା ପରେ କାଣା ହେବା କି ମାନେ ଅଠାଟା ଅଟୋମେଟିକ୍ ଦୁଇନେ ପେଷ୍ଟ ହେଇଯିବା ପେଷ୍ଟ। ତ ଯେ କି ଆମେ ପୁରା ସେଟିଂ ତ କରିଦେଲୁ। ତାପରେ ଦେଖମା ଟିକେ ସବୁଆଡ଼େ ଠିକ୍ ଠାକ୍ ଅଛେ। ହଁ, ତାପରେ ଆମେ ଇଆଡ଼େ ଉପରେ ଟିକେ ମାନେ ରୋଲ୍ ନେ ଟିକେ ଲଗେଇଦେମା ଆଉ ତଲେ ବି ରୋଲ୍ ନେ ଲଗେଇଦେମା। ତ ଫିଲିଂଟା ଟିକେ ଆଗକେ ବଢ଼େଇଦେମା, ତାପରେ ଅଟୋମେଟିକ୍ ତାପରେ ଚାଲବା। ତ ଏବେ ଟିକେ ସେଟିଂ ଦେଖମା ଯେ କି ପହଲା ପହଲା କଲେ ଟିକେ ମାନେ ଛିଡ଼ି ବି ଯାଇସି। ତ ଟିକେ କେନେ ଯଦି କଟିଂ ଫଟିଂ ଅଛେ ଟିକେ, ଯେନ୍ତା ସେତେବେଳେ ଟେପ୍ ମାରୁଥିନୁ, ତ ସେନ୍ତାନେ ମାନେ ଛିଡ଼ି ଯିବା ଚାନ୍ସ ବି ଥିସି। ତ ପହଲା ଟିକେ ବହୁତ ଟିକେ ହଇରାଣ କରିଦେସି, ପରେ ପରେ ଗୋଟେ ଥର ଯଦି ସେଟିଂ ହେଇଗଲା ବୋଲେ ଆଉ ମାନେ ଭଲସେ ଆରମ୍ଭ ହେଇଯାଇସି ନା। ତ ଦେଖମା ଚାଲ ଆଗକେ। ଏଟାକେ ଟିକେ ଆରାମସେ ମାନେ ରୋଲିଂ କରବାର ପଡ଼ବା, ନାଇଁ ତ ଏଟା କଣ୍ଟ୍ରୋଲର। ତ ଆପଣକେ କହୁଥିଲି ସେତେବେଳେ କଣ୍ଟ୍ରୋଲର। ହଁ, ଏବେ ଆମରଟା ଆରମ୍ଭ ହେଇଗଲା। ତ ଦେଖିବେ କେନ୍ତା ସ୍ପିଡ ଚାଲିଲା। ମାନେ ଏଇଟା ଏତେ ସ୍ପିଡ ଅଛେ ଯେ ଅଧା ଘଣ୍ଟା ଭିତରେ ଗୋଟେ ଗୋଟେ ରୋଲ ହେଇଯିବା। ତ ଦେଖୁନ୍, ଏଇଟା ଚାଲିଲା, ଆମର ମସିନଟା ଷ୍ଟାର୍ଟ ହେଇଗଲା ପୁରା। ଫିଲ୍ମ ଲାଗିଛି ଲୋକ ଦେଖୁନ୍ ରୋଲ। ଏଇଟା ଜରି ଯେନ୍ଟା ଏକ୍ସଟ୍ରା ତାକେ ବି। ତ ଆମର ମସିନଟା ଷ୍ଟାର୍ଟ ହେଇଯାଇଛେ, ପୁରା ବହୁତ ସ୍ପିଡ ନେ ଚାଲୁଛେ ଏଇଟା। ତ ବେଶୀ ଟାଇମ୍ ବି ନାଇଁ ଲାଗେ। ଦେଖୁନ୍ ରୋଲ କେନ୍ତା ରୋଲିଂ ହଉଛେ। ଆଉ ଆକ୍ଚୁଆଲି ହେଟା ଯେନ୍ ଟିକେ ପିଟି ଦେବାର ମାନେ ଏଇଟା ଯେ ଟିକେ ଯେନ୍ ଷ୍ଟାର୍ଟିଂ ନେ ଟିକେ ଅଠା ଷ୍ଟାର୍ଟ ହେଲେ ମାନେ ଭଲସେ ଟିକେ ନେଇ ଲାଗେ, ତ ସେ ପିଟି ଦେଲେ ଟିକେ ଜଲ୍ଦି ଜଲ୍ଦି ଲଟକି ଯିବା। ନାଇଁ, ହେନ୍ତା ତ ନାଇଁ ପିଟିଲେ ବି ଲଟକି ଯିବା, ଫେର୍ ବି ଆମେ ଟିକେ ଷ୍ଟାର୍ଟିଂ ଟିକେ ତାକେ ମାନେ ଏନେ ପିଟି ଦେସୁଁ। ତ ଆମର ମସିନ୍ ଦେଖୁନ୍ କେନ୍ତା ଚାଲୁଛେ ସ୍ପିଡଲି ହେଲା। ତ ଏବେ ଆମ ରୋଲଟା ମାନେ ରେଡ଼ି ହେଇଯିବା। ତ ଆପଣକେ ଦେଖାମା କେନ୍ତା କେନ୍ତା ରୋଲ୍ ବନବା। ଆଉ ଇ ରୋଲ୍କେ ନେଇକରି ଆମେ ଅଟୋମେଟିକ୍ ଯେନ୍ ଖଲିଦନା ବନସି ମସିନ୍ନେ ଆମେ ସେନେ ଲଗାମା। ତ ଆମ ରୋଲ୍ ଆପଣକେ ଦେଖାମା କେନ୍ତା ରୋଲ୍ ଲାଷ୍ଟକେ କେନ୍ତା ରେଡ଼ି ହେଇଯିବା। ତ ନେକ୍ସଟ ଭିଡ଼ିଓ ନେ ଆପଣକେ ଦେଖେମା ଖଲିଦନା କେନ୍ତା। ତ ଦେଖିପାରୁଥିବେ କେନ୍ତା ସ୍ପିଡ ଚାଲୁଛେ ମସିନ୍। ଆଉ ହଁ, ଏବେ ଆମରଟା ରେଡ଼ି ହେଇଗଲା। ତ ରୋଲଟା ରେଡ଼ି ହେଇଗଲା ପୁରା। ତ ଆମେ ଚେନ୍ ପହିଲା ତ ପୁରା ଚେନ୍ ଖୋଲିବାକୁ ପଡ଼ୁଛି, ତାପରେ ରୋଲ୍ ରେଡ଼ି ହେଇଗଲା। ଏଟାକେ ଆମେ କେନ୍ତାର କାଢ଼ମା? ତ ପହିଲା ସେ ଚେନ୍କେ କାଢ଼ିଦେଲା ପରେ ଅଟୋମେଟିକ୍ ବାହାରକେ ଆନୁ, ତ ଆମର ରୋଲ୍ ରେଡ଼ି। ତ ଇ ରୋଲ୍କେ ନେଇକରି ଅଟୋମେଟିକ୍ ଯେନ୍ ଖଲିଦନା ବନସି ସେ ମସିନ୍ରେ ଲଗା ପଡ଼ୁଛି, ତାପରେ ହିଁ ଆମର ଖଲିଦନା ବନସି। ତ ସେଟା ନେକ୍ସଟ ଭିଡ଼ିଓ ତ ଦେଖାମା। ଏବେ ଆମ ରୋଲ୍ ରେଡ଼ି।